ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହ ଭୁବନେଶ୍ୱରରେ ସିଏଏ ସମର୍ଥନ ସମାବେଶରେ ସାମିଲ ହେବେ। ଜନତା ମଇଦାନରେ ଏହି ସମାବେଶ ହେବ। ଏଥିରେ ରାଜ୍ୟ ନେତୃବୃନ୍ଦ ବି ସାମିଲ ହେବେ। ନାଗରିକତା ସଂଶୋଧନ ଆଇନକୁ ନେଇ ଦିଲ୍ଲୀରେ ହିଂସା ଓ ଦେଶବ୍ୟାପୀ ଅସନ୍ତୋଷ ପରିପ୍ରେକ୍ଷୀରେ ସମାବେଶରେ ଅମିତ ଶାହ କ'ଣ କହୁଛନ୍ତି, ସେ ଉପରେ ସମସ୍ତଙ୍କ ନଜର ରହିଛି। ସମାବେଶରେ ସାମିଲ ପାଇଁ ବିଭିନ୍ନ ସ୍ଥାନରୁ ବିଜେପି ସମର୍ଥକମାନେ ଭୁବନେଶ୍ୱର ଆସି ପହଞ୍ଚୁଛନ୍ତି।
ଭାଷଣ ଦେଲି, ସେଥିରେ ବି 2 ମିନିଟ୍ କହିଥିଲେ, କିନ୍ତୁ ତାକୁ ଖିଚି ଖାଚିକିରି ତାକୁ 5 ମିନିଟ୍ 7 ମିନିଟ୍ ପର୍ଯ୍ୟନ୍ତ ଭାଷଣ ଦେଲି। ଆଉ ତାପରେ ବସିଗଲି, ପାଣି ଗ୍ଲାସେ ପିଇଲି। ତାରପରେ ତ ଆପଣମାନେ ଦେଖୁଛନ୍ତି, ଆମକୁ କୁକୁଡ଼ା ଲଢ଼େଇରେ ବି ଭାଷଣ ଦିଆ କରେଇବେ, ହକି ଖେଳରେ ବି ଭାଷଣ ଦିଆ କରେଇବେ। ଆଉ ଏଠି ଅପରାଜିତା ଷଡ଼ଙ୍ଗୀ ଇଏ ଜଏଣ୍ଟ ସେକ୍ରେଟାରୀ ଥିଲେ, ଅଶ୍ୱିନୀ ବାବୁ ବସିଛନ୍ତି, ମୋର କଲେକ୍ଟର ଥିଲେ, ସବ୍ କଲେକ୍ଟର ଥିଲେ, ଆଗ ବଣେଇ ସବ୍ କଲେକ୍ଟର ଥିଲେ, ତାପରେ କଲେକ୍ଟର ହେଲେ। ମୁଁ ମନ୍ତ୍ରୀ ଥିଲାବେଳେ ଭାରତ ସରକାରରେ ଅଟଳ ବିହାରୀ ବାଜପେୟୀଙ୍କର ସେ ସେକ୍ରେଟାରୀ ଥିଲେ, ସେକ୍ରେଟାରୀ ଟୁ PM, ଆଜି ଯିଏ ରାଜୀବ ଟୋପନୋ ଅଛି। ତ ମୁଁ ତାଙ୍କର ସାଙ୍ଗରେ କାମ କରିଛି, ସେ ଜାଣିଛନ୍ତି।